Guys, welcome back to my YouTube channel. ମୁଁ ପଲକ ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ହେଉଛି ଆଜି ଭିଡ଼ିଓ ଷ୍ଟାର୍ଟ କରିବାର କାରଣ ହେଉଛି, ମାନେ ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କରୁଛି 3ଟା ବେଳେ। ଆଉ ଆଜି ଭିଡ଼ିଓ ଷ୍ଟାର୍ଟ କରିବାର କାରଣ ହେଉଛି କି, ହଁ, ମୁଁ କହୁଥିଲି ଆଜି କ'ଣ ହେଇଛି ନା, ଆଜି ହେଉଛି ବାପା ଯାଇଛନ୍ତି ସଂଘ ପାଇଁ କେନ୍ଦୁଝର। ତ ଆମେ ଦିନରେ କ'ଣ, ମାନେ ଏବେଠୁ ଆମେ ଏକୁଟିଆ ରହିବୁ ଘରେ। ତ ସେଥିପାଇଁ ମୁଁ ଭାବିଲି କି ଭ୍ଲଗ୍ ଷ୍ଟାର୍ଟ କରିଦେବି। ଆଉ ବାପା ଯେହେତୁ ଯାଉଛନ୍ତି, ତାଙ୍କର ବି କିଛିଟା ଭିଡ଼ିଓ କ୍ଲିପ୍ସ ମୁଁ ୟା ପରେ ଆଡ଼୍ କରିଦେବି। ଆଉ ସିଏ ଆଜି ଯିବେ ଆଉ ଆଜି ରାତିରେ ସେଇଠି କେନ୍ଦୁଝରରେ ହିଁ ରହିବେ ଆଉ ସେ କାଲି ଆସିବେ। ତ ଆଜି ଆମେ ଦିନସାରା ଯାହା ବି କରିବୁ, ମାମା, ମୁଁ ଆଉ ମୋ ଭଉଣୀ, ଆପଣମାନଙ୍କୁ ଦେଖେଇବି। ଆଉ ଆମ ବିଲେଇ ବି ଅଛି, ମୋ ମିଉ ବି ଅଛି, ସିଏ ବି ଅଛି ଆମ ସହିତ। ସିଏ ବି ଆଜି ଆମ ସହିତ ବୋଧେ ରହିବ। ସେ ତ ଏବେ ଅଛି ଆମ ସହିତ। ସେ କିନ୍ତୁ କେତେବେଳେ ତାର ମନ ହେବ ସେ ବାହାରକୁ ପଳାଉଛି, ପୁଣି କେତେବେଳେ ତାର ମନ ହୁଏ ସେ ଭିତରକୁ ପଳେଇ ଆସୁଛି। ତ ଚାଲନ୍ତୁ, ଏବେ ଭିଡ଼ିଓଟିକୁ ଏଇଠି ଷ୍ଟାର୍ଟ କରିବା। ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯାଆନ୍ତୁ। ସରି, ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ କରିଦିଅନ୍ତୁ ଆଉ ସେୟାର ବି କରିଦିଅନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଏଠି ଷ୍ଟାର୍ଟ କରିବା।
ଗାଇଜ୍, ଆପଣମାନେ ତ ଜାଣିଛନ୍ତି ମୋ ଫୋନ୍ରେ ଭଏସ୍ କଟିଯାଏ। ତ ଏବେ ବି ମୋର ଭଏସ୍ କଟିଯାଇଥିଲା ଆଉ ମୁଁ ମୋ ଭଉଣୀର ଏଇଠି ଫୋନ୍ ଉପରେ ଚଢ଼ି ଯାଉଥିଲି। ତ ସିଏ ବାପାଙ୍କୁ ଏଇଠି ଦେଖାଉଥିଲା ଆଉ ଏତେ ଡରୁଇ ମୋ ଭଉଣୀ, ସେ ଆସିକି ଝରକା ପଟେ, ମାନେ ଆମର ଝରକାଟା କାଚ, ତ ସିଏ ଏଇଠି ଝରକା ପଟେ ହିଁ ବାପାଙ୍କୁ ଦେଖାଉଥିଲା। ଆଉ ହ୍ୱାଇଟ୍ କଲର୍ ସାର୍ଟ ବାପା ପିନ୍ଧିଥିଲେ, ଦେଖିପାରୁଥିବେ ବାଡ଼ି ଧରିକି ଠିଆ ହେଇଛନ୍ତି। ଗାଇଜ୍, ଆଜି ହେଉଛି ଆମ ବିଲେଇ ଆମକୁ ରାତି ସାରା ପ୍ରୋଟେକ୍ଟ କରିବ। ମାନେ ବାପା ନାହାନ୍ତି ତ ବିଲେଇ ହିଁ ଆମକୁ ଆଜି ଜଗିବ, ଆମ ଖ୍ୟାଲ ରଖିବ ସେ। ଆଉ ଆପଣମାନେ ଦେଖିପାରୁଥିବେ ଏଇଠି କେତେ ଜୋରସେ ଖରା ହେଉଥିଲା ଆଉ ବାପାଙ୍କର ବି ବିପି ହାଇ ଅଛି। ତ ଏତେ ଖରାରେ ବାପା ଯାଇକି ସଂଘର କାମ ପାଇଁ ସେ କେନ୍ଦୁଝର ଯାଉଥିଲେ, ସେଥିପାଇଁ ଖରାରେ ବି ସେ ଯାଉଥିଲେ। ତାପରେ ବାପା ଏଇଠି ସ୍କୁଟିରେ ବସିକି ଯାଉଥିଲେ ବ୍ରିଜ୍ ଛକ। ବ୍ରିଜ୍ ଛକରୁ ତାଙ୍କର ଗାଡ଼ି ଥିଲା, ମାନେ କାର୍ରେ ସେମାନେ ଯାଇଥାନ୍ତେ କେନ୍ଦୁଝର। ତ ସ୍କୁଟିରେ ଏଇଠୁ ଆମ ଘର ପାଖରୁ ବ୍ରିଜ୍ ଛକ ପର୍ଯ୍ୟନ୍ତ ପଳାଉଥିଲେ। Bye bye. ଆଉ ଏଇଠି କିଛିଟା କୁକୁର ଗୋଟେ ବିଲେଇକୁ ଏତେ ଜୋରସେ ଖେଦୁଥିଲେ ଭାଇ, ଆମକୁ ଦେଖିକି ଏତେ ଜୋରସେ ଦୟା ଲାଗିଲା। ଆମେ ତାକୁ ମାନେ ସେ କୁକୁର ଗୁଡ଼ାକୁ ଆମେ ଡରଉଥିଲୁ କି ସେ ବିଲେଇ ପାଖରୁ ପଳେଇବେ। ଆଉ ଆମେ ତାଙ୍କ ଉପରେ ଆଣିକି ପାଣି ବି ଛାଟିଲୁ, ବାକି ସେମାନେ ଗଲେନି। ସେମାନେ ସେ ବିଲେଇଟାକୁ ଖୋଜି ହେଉଥିଲେ। କେଜାଣି କୁକୁର ଗୁଡ଼ାଙ୍କର କ'ଣ କାମ, ବଦମାସ ଗୁଡ଼ା। ବାକି ମୋତେ ତ ଜାଣିଛନ୍ତି, ବିଲେଇ ମାନେ ମୋ ବିଲେଇର ଦେହ ଖରାପ ହେବା ଦିନଠୁ ମୋତେ ବହୁତ ମାନେ ଦୟା ଲାଗେ। ତ ସେଥିପାଇଁ ମୁଁ ଏଇଠି ଦେଖୁଥିଲି କି ତାକୁ କିଛି କରୁଛନ୍ତି କି। ବାକି କରିଥିଲେ ବି ମୁଁ କିଛି କରିପାରିନଥାନ୍ତି। ଏମିତି ଦେଖିପାରୁଥିବେ କୁକୁର ଗୁଡ଼ା ଜଗିକି ରହିଛନ୍ତି।
ଆ ଆ ଆ ଆ। ତତେ ଖାଇବ, ମତେ ଖାଇବନି ହେଲା। ଆ। ଇଏ କି ପ୍ରକାର ଅଭଦ୍ରାମି ତୁମର? ଓଇ ଏଇ ବେଇ ଏ ବିଲେଇ, ଇଏ କି ପ୍ରକାର ଅଭଦ୍ରାମି? ଛି, ଇଏ କ'ଣ? ଇଏ କି ପ୍ରକାର ଅଭଦ୍ରାମି? ପାଠ ପଢୁଛ ନା ଏଠି ଶୋଇଛ? ଏଠି ଶୋଇଛି କାହିଁକି? ଦିନ ସାରା ଫୋନ ଟିପୁନ? ତମେ ଦିନ ସାରା କ'ଣ, ରାତି ସାରା 24 ଘଣ୍ଟା।
ଏଇ ରାତିରେ ମୁଁ 10ଟା ବେଳୁ ଶୋଉଛି, ଭଲ ଛୁଆ ହେଇଛି।
5 ମିନିଟ୍ ଦିନରେ ଫୋନଟା ଛାଡୁନି।
ଏଇଟା ରଖିଛି, ପାଠ ପଢୁଛି।
Guys, they are handwriting.
ଏଇ ସ୍ୱାଗତି ଆମ ସାଙ୍ଗ କରୁଛି।
ଆଉ ଆଚ୍ଛା, ଆଉ ଗାଇଜ, ମୁଁ ଏଇଠି you shut up, ପାଟି ଚୁପ୍ କର। ତୋ ମୁହଁ ବହୁତ ଚାଲୁଛି, ତ ତୋ ମୁହଁ ପ୍ଲିଜ ବନ୍ଦ କର। ମୁହଁ ପୁରା କଇଁଚି ଭଳିଆ ଚାଲୁଛି ହେଲା।
ଆଉ ତମର କଣ?
मेरी भी कैंची जैसी जुबान। ବାय ବାय ଦେ, ଆମେ ଆର ଘରେ ଫିଲ୍ମ ଦେଖୁଛୁ ମାମାର ମୋର।
ହଉ, ଫୋନଟା ରଖିକି ଯାଅ। ନେଟ୍ ପ୍ୟାକ୍ ତ ନାହିଁ।
ନେଟ୍ ପ୍ୟାକ୍ ନାହିଁ ଗାଇସ୍, ମୁଁ ଭିକାରୀ ହେଇଯାଇଛି, ଭିକାରୀ। ନେଟ୍ ପ୍ୟାକ୍ ମୋର ଆକ୍ଚୁଆଲି ମୁଁ ରିଚାର୍ଜ କରିବା ପାଇଁ ମନା କରୁଛି, କାହିଁକିନା ମୁଁ ମାଗଣା ନେଟ୍ ଚଲାଉଛି ହଟସ୍ପଟ୍ ଆଣିକି, ତ ରିଚାର୍ଜ କରିବା କ'ଣ ଦରକାର? ଆଉ ଯେଉଁଦିନ ଦରକାର ପଡ଼ିବ ଏମର୍ଜେନ୍ସି, ସେଇଦିନ ନେବି। ଆଉ ଏମିତିରେ ବି କଲେଜରେ ଆମର ଲାଗିଛି ହେଉଛି ୱାଇଫାଇ, କଲେଜ ନେଟ୍ରୁ ମୁଁ ଚଲାଉଛି, ଆଉ ଘରେ ୟା ନେଟ୍ରେ ମୁଁ ଚଲାଉଛି, ଆଉ ୟା ନେଟ୍ ସରିଯାଇଥିଲେ ବାପାଙ୍କ ନେଟ୍ରେ ଚଲାଉଛି, ତ ଦରକାର କ'ଣ? ହଁ, ତାର ବି ସରିବ କେମିତି, ତାର ତ ଅନଲିମିଟେଡ଼। ଆଉ ହେଉଛି ଆଉ କ'ଣ, ଆଉ କ'ଣଟା କହୁଥିଲି, ସାଙ୍ଗେ ସାଙ୍ଗେ ଭୁଲିଗଲି। ଆଉ ହଁ, ଆଉ କଲ୍ର ବି ମୋର କ'ଣ ଦରକାର? ମୋତେ କିଏ କଲ୍ କରୁଛି ନା ମୋର କାହାକୁ କଲ୍ କରିବାର ଅଛି? ତ କିଛି ଦରକାର ନାହିଁ, ସେଥିପାଇଁ ନେଟ୍ ପ୍ୟାକ୍ ମୁଁ ପକାଉନି କି ରିଚାର୍ଜ କରୁନି। ଏମିତିରେ ବି ମୋ ପାଖରେ ଏବେ ପଇସା ନାହିଁ ରିଚାର୍ଜ କରିବା ପାଇଁ, ବାପା କରିବେ। ଏବେ ଆକ୍ଚୁଆଲି ମୁଁ ଭିକାରୀ ଅବସ୍ଥାକୁ ପଳେଇ ଆସିଛି। ପୂର୍ବରୁ ତୋ ରିଚାର୍ଜ, ବାପାଙ୍କର ରିଚାର୍ଜ, ଟିଭି ରିଚାର୍ଜ, ମୋ ରିଚାର୍ଜ ସବୁ କରେ। ଚଲ ବଦମାସ ବିଲେଇ, ଉଠ। ଠୋକି ଚାପୁଟେ ବସେଇ ପଳେଇବୁ। ଗାଇସ୍, ମୋ ଭଉଣୀ ଏବେ ଟ୍ୟୁସନ୍ ପଳଉଛି, ସେ ବି ଏଠି ଭ୍ଲଗ୍ ବନଉଛି। ତ ବାଏ ବାଏ କରିଦେ ସମସ୍ତଙ୍କୁ। ଆଉ ଏଇଠି ଗାଇସ୍ ମୋ ମାମା। ଆଉ ଆପଣମାନଙ୍କୁ ବାହାରର ନଜାରା ବି ଦେଖେଇ ଦେଉଛି। ବହୁତ ଜୋରସେ ବି ଖରା ହେଉଛି। ଗାଇସ୍, ଆମର ଏଠି ରେଡ଼ି ହେଇଯାଇଛି ଗରମା ଗରମ ବାଇଗଣୀ, ଆଉ ବହୁତ ଟେଷ୍ଟି ବି ଦେଖାଯାଉଥିଲା। ଆଉ ଇଏ ଅଲରେଡ଼ି ଖାଇ ବି ସାରିଲାଣି, ଆଉ ସିଏ ଟ୍ୟୁସନ୍ ପାଇଁ ବାହାରି ପଡ଼ିଛି।
ମୁହଁ ଗ୍ଲୋ କରୁଛି ନା ଗାଇସ୍? ବୁଡ଼ି ଯାଇଛି।
ଗାଇସ୍, ଆମର ଏଠି ଖାଇବା ରେଡ଼ି ହେଇଛି। ଖାଇବାରେ ହେଇଛି ପଖାଳ ଭାତ ଆଉ ଅଣ୍ଡା ଭୁଜିଆ, ଆଉ ଏପଟେ ବାଇଗଣ ଚକଟା। ବାଇଗଣ ଚକଟା ତ ନ ହେଇଥିଲେ ଖାଇବାଟା ଯିବନି ପଖାଳ ସହିତ। ଆଉ କିଛି ନାହିଁ। ବାଏ। ଷ୍ଟପ୍ କର, ଷ୍ଟପ୍ କର, ଷ୍ଟପ୍ କର। ଗାଇଜ୍, ମୁଁ ଏବେ ଖାଇସାରିଛି, ଆଉ ମୁଁ ଭାବୁଛି କି ମୁଁ ଏବେ ଟାଇମ୍ ହେଇଛି 9ଟା, ଆଉ ଆମେ ଜଲ୍ଦି ଖାଇଦେଲୁ କାହିଁକିନା ବାପା ନାହାନ୍ତି, ତ ସେଥିପାଇଁ ମୁଁ ଭାବୁଛି କି ମୁଁ ଏବେ ସ୍କିନ୍ କେୟାର୍ କରିବି କି ନାହିଁ। ବାକି ଏମିତି ଡେଲି ଡେଲି ମୁଁ ଭାବୁଛି କି ମୁଁ ଆଜି ସ୍କିନ୍ କେୟାର୍ କରିବି କି ନାହିଁ, କରିବି କି ନାହିଁ, ତ ଡେଲି ଡେଲି କରୁନି, ତାର ନତିଜା ଏଇ ପିମ୍ପଲ୍। ତ ଚାଲନ୍ତୁ ସ୍କିନ୍ କେୟାର୍ କରିବା, ଆଉ ସ୍କିନ୍ କେୟାର୍ କରିସାରିକି ମୁଁ ଆପଣମାନଙ୍କୁ କିଛିଟା କଥା କହିବି, ତ ଆପଣମାନେ ସ୍କିପ୍ ନ କରିକି ଦେଖନ୍ତୁ। ଗାଇସ୍, ସ୍କିନ୍ କେୟାର୍ କରିବା ପଛରେ ଆମେ ଏବେ ଯିବୁ ତଳକୁ ଦେଖିବା ପାଇଁ କି ଚାବି ପକା ହେଇଛି କି ପକା ହେଇନି।
ତା ସହିତ ଅଁଳା ବି ଖାଇବୁ।
ତା ସହିତ ଆମେ ଅଁଳା ବି ଖାଇବୁ।
ଆଉ ଆମେ ବାପାଙ୍କ ଜୋତା ପିନ୍ଧିକି ବାହାରିଲୁ।
ୟେସ୍।
ଆସେ।
ଆଉ ଆମେ ବାହାରକୁ ଏକୁଟିଆ ଯିବୁ ନା କ'ଣ? ନିଜେ ଆମକୁ ପଠେଇ ଦେଇକି। ହଉ ଗାଇସ୍, ମୁଁ ବାହାରକୁ ଯାଇକି ଦେଖାଉଛି। ଗାଇସ୍, ଚାବି ପକା ହେଇଥିଲା, ତ ସେଥିପାଇଁ ବାହାରକୁ ଗଲୁନି। ଆପଣମାନେ ଆଉ କେବେ ଦେଖିଦେବେ ଅଁଳା। ଆଉ ଚାଲନ୍ତୁ, ଏବେ ସ୍କିନ୍ କେୟାର୍ କରିବା ଟାଇମ୍, ତ ସ୍କିନ୍ କେୟାର୍ କରିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଗାଇଜ୍, ମୁଁ ଏବେ ସ୍କିନ୍ କେୟାର୍ କରିସାରିଛି। ଆଉ ହେଉଛି ମୁଁ ଆପଣମାନଙ୍କୁ କହୁଥିଲି ଯେମିତିକି ମୁଁ କ'ଣ କହିବା ପାଇଁ ଯାଉଥିଲି, ମୁଁ କହୁଥିଲି କି କାଲି ଆମେ ଗୋଟେ ଆକ୍ଚୁଆଲି ମୋ ଭଉଣୀର ମୋର ଚ୍ୟାଲେଞ୍ଜ ଭିଡ଼ିଓ ବନେଇବୁ। ତ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ, ଯଦି କାଲିକାର ଚ୍ୟାଲେଞ୍ଜ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କାଲି ଆମେ କ'ଣ ଚ୍ୟାଲେଞ୍ଜ ଭିଡ଼ିଓ ନେଇକି ଆସିବୁ ଆପଣମାନେ ଦେଖିବେ। ଆଉ ମୁଁ ଭାବୁଛି କି ରେଗୁଲାର ଚ୍ୟାଲେଞ୍ଜ ଭିଡ଼ିଓ ବନେଇବି, ମାନେ ସଣ୍ଡେରେ ଛୁଟି ଦିନରେ ହିଁ ଚ୍ୟାଲେଞ୍ଜ ଭିଡ଼ିଓ ବନେଇବି, ବାକି ଦିନରେ ମୁଁ କଲେଜ ଯିବି। ତ ମୁଁ ଏବେ ସ୍କିନ୍ କେୟାର୍ କରିସାରିଛି, ଚାଲନ୍ତୁ ଭିଡ଼ିଓ ଟିକେ ଏଠି ଏଣ୍ଡ କରିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତ like, comment, share, subscribe share କରିଦେବେ।